ଜୀବନ ଗୋଟିଏ ଶିଳା ତଳ ପରେ କମ କରା କାଚ ଘର। ଜୀବନ ଗୋଟିଏ ଲମ୍ପଟ ନାରୀ, ସଭିଏଁ ତା ପାଶେ ପର। ଜୀବନ ଗୋଟିଏ ଅଜାତ ଶିଶୁର ଅକୁହା ଦରଦି ଭାଷା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଚିର ସବୁଜ ଅକ୍ଷୟଙ୍କୁ ନେଇ ଆଜି ଆମେ ଆଲୋଚନା କରିବା, କାରଣ ଓଡ଼ିଆ ସଙ୍ଗୀତ ଜଗତର ସେ ଥିଲେ ବେତାଜ ବାଦଶାହା, କିମ୍ବଦନ୍ତୀ ପୁରୁଷ। ଜଣେ ବ୍ୟକ୍ତି ଅନେକ ବ୍ୟକ୍ତିତ୍ୱ, ତାଙ୍କର ସବୁ ବ୍ୟକ୍ତିତ୍ୱର ସେଇ ଦିଗକୁ ନେଇ ଆମେ ଆଲୋଚନା କରିବା, କାରଣ ଆଜି ହେଉଛି ତାଙ୍କର ଜନ୍ମ ଜୟନ୍ତୀ। 88ତମ ଜନ୍ମ ଜୟନ୍ତୀରେ ସେଇ ଦିଗ ଯାହାକୁ ନେଇ କେବେ ବି ଆମେ ଆଲୋଚନା କରିନି, କାରଣ ସେ ଜଣେ ସୁପ୍ରସିଦ୍ଧ ଗାୟକ ଥିଲେ, ସଙ୍ଗୀତ ନିର୍ଦ୍ଦେଶକ ଥିଲେ, ଅଭିନେତା ମଧ୍ୟ ଥିଲେ। କିଛି ଫିଲ୍ମରେ ସେ ଅଭିନୟ ମଧ୍ୟ କରିଛନ୍ତି। ସଙ୍ଗୀତ ନିର୍ଦ୍ଦେଶକ ସହିତ ଜଣେ ସାହିତ୍ୟିକ ମଧ୍ୟ ଥିଲେ, ଯେଉଁ ଦିଗକୁ ହୁଏତ ଏତେ ଆଲୋଚନା କରାଯାଇ ପାରିନାହିଁ, କେମିତି ମଣିଷ ଥିଲେ। ତା ଛଡ଼ା ଏବେ ମଧ୍ୟ ଚିର ସବୁଜ ତାଙ୍କର ସେଇ ଗୀତ ଗୁଡ଼ିକ, ଯାହାକି ଆଜିର ଯୁବପିଢ଼ିକୁ ମଧ୍ୟ ସବୁବେଳେ ପ୍ରଭାବିତ କରୁଛି। ତା ଛଡ଼ା ବଡ଼ କଥା ହେଲା, ଆଜିର ଦିନରେ ମଧ୍ୟ ତାଙ୍କର ଅନେକ ଗୀତକୁ ଯୁବପିଢ଼ି ଗାଉଛନ୍ତି। ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା, କାରଣ ଆଜି ଅକ୍ଟୋବର 12 ତାରିଖ ତାଙ୍କର ଜନ୍ମ ଜୟନ୍ତୀ। ଆଧୁନିକ ଓଡ଼ିଆ ସଙ୍ଗୀତ ଜଗତର ସେ ହେଉଛନ୍ତି ବେତାଜ ବାଦଶାହ ଅକ୍ଷୟ ମହାନ୍ତି। ତାଙ୍କୁ ନେଇ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆମ ସହିତ ଯିଏ ଗେଷ୍ଟ ଅଛନ୍ତି ତାଙ୍କ ସହିତ ମଧ୍ୟ ମୁଁ ପରିଚୟ କରିଦେବି। ଆରମ୍ଭ କରିବା ପ୍ରଣାମ ଓଡ଼ିଶା।
ପ୍ରଣାମ ଓଡ଼ିଶା।
ଦର୍ଶକ ବନ୍ଧୁ, ଆମ ସହିତ ଯିଏ ଅଛନ୍ତି ସେ ମଧ୍ୟ ବେଶ ଜଣାଶୁଣା। ତାଙ୍କ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି, ସେ ହେଉଛନ୍ତି ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର। କିନ୍ତୁ ତାଙ୍କର ଆଉ ଏକ ବଡ଼ ପରିଚୟ ହେଉଛି, ସେ ହେଉଛନ୍ତି ଖୋକା ଭାଇଙ୍କ ପ୍ରେମିକ ବୋଲି ଆମେ କହିପାରିବା, କାରଣ ତାଙ୍କ ବିଷୟରେ ସେ ଗବେଷଣା କରିଛନ୍ତି, ତାଙ୍କ ଗୀତକୁ ସେ ଭଲ ପାଇଛନ୍ତି, ତା ଛଡ଼ା ତାଙ୍କୁ ଅତି ପାଖରୁ ମଧ୍ୟ ଜାଣିଛନ୍ତି। ସବୁବେଳେ ଆମେ ତାଙ୍କ ସହିତ ଆଲୋଚନା କରୁ କେମିତି ଥିଲେ ଖୋକା ଭାଇ ବା ଅକ୍ଷୟ ମହାନ୍ତି, ତାଙ୍କ ବ୍ୟକ୍ତିତ୍ୱ କେମିତି ଥିଲା, ଅନେକ ସମୟରେ ସେ ମଧ୍ୟ କହିଛନ୍ତି। ଆସନ୍ତୁ, ପ୍ରଥମେ ତାଙ୍କ ସହିତ ମୁଁ ଆପଣଙ୍କ ପରିଚୟ କରିଦେଉଛି। ଆମ ସହିତ ଅଛନ୍ତି ଷ୍ଟୁଡିଓରେ ସଂସ୍କୃତି ଗବେଷକ ଡକ୍ଟର ଜେନାମଣି ସଞ୍ଜୀବ କୁମାର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି।
ପ୍ରଣାମ କରୁଛି ନନ୍ଦିଘୋଷକୁ, ଆପଣଙ୍କୁ ମଧ୍ୟ ପ୍ରଣାମ କରୁଛି।
ସାର୍, ଯେମିତି ମୁଁ କହିଲି, ଅନେକ ସମୟ ଯେତେବେଳେ ଅକ୍ଷୟ ମହାନ୍ତିକୁ ନେଇ ଆଲୋଚନା କରାଯାଏ, ଆପଣ ହୁଏତ ସେଇ ବ୍ୟକ୍ତିତ୍ୱ ଯିଏ ତାଙ୍କୁ ଅତି ପାଖରୁ ଜାଣିଛନ୍ତି ଆଉ ତାଙ୍କ ବିଷୟରେ ସବୁବେଳେ ଆମକୁ କହିଥାନ୍ତି, ଜଣେଇଥାନ୍ତି। ଆଜିର ଦିନ ଯେତେବେଳେ ତାଙ୍କ ଜନ୍ମ ଜୟନ୍ତୀ ଆମେ ପାଳନ କରୁଛେ, ଅନେକ ଗୀତ ସେ କରିଛନ୍ତି ଯାହା ଏବେ ମଧ୍ୟ ଅଭୁଲା, ଆମେ ଯେମିତି କହୁଛେ ଚିର ସବୁଜ ସେ ଗୀତ। ସାର୍, କିନ୍ତୁ ଜଣେ ବ୍ୟକ୍ତି ତାଙ୍କର ଅନେକ ବ୍ୟକ୍ତିତ୍ୱ, ତାକୁ ନେଇ ତ ଆଲୋଚନା କରିବା। ପ୍ରଥମେ କିନ୍ତୁ ଆଲୋଚନା କରିବା ସେଇ ଦିଗକୁ ନେଇ, ଯେତେବେଳେ ସେ ସିନିୟର ଫେଲୋସିପ୍ ପାଇଥିଲେ, ସେ ବିଷୟରେ ଆପଣ ଟିକେ କହିବେ। ତା ଛଡ଼ା ଭୀମ ଭୋଇଙ୍କ ଗୀତକୁ ନେଇ ସେ ଅନେକ କାମ ମଧ୍ୟ କରିଛନ୍ତି, ସେ ବିଷୟରେ କହିବା ସହିତ ଭଜନରୁ ଆରମ୍ଭ କରିବା ସାର୍।
ପ୍ରଥମେ ମୁଁ ସେଇ ଯୋଗଜନ୍ମା ପୁରୁଷ ଅକ୍ଷୟ ମହାନ୍ତିଙ୍କୁ ଆଜି ଜନ୍ମଦିନରେ ମୋର ଶୁଭେଚ୍ଛା ଜଣାଉଛି ଏବଂ ସେ ଶୁଭେଚ୍ଛା ସହିତ ଗୋଟେ ଭଜନରୁ ଆରମ୍ଭ କରିବା, ଯେଉଁଟା ଅକ୍ଷୟ ମହାନ୍ତିଙ୍କର ଅତି ଭଜନ ସହିତ ତାଙ୍କର ଯେଉଁ ସିନିୟର ଫେଲୋସିପ୍ ଯେଉଁ ପାଇଥିଲେ ତା ସହିତ ଜଡ଼ିତ। ସେ ଭଜନଟି ଏଭଳି ଥିଲା ଭୀମଭୋଇଙ୍କର। ଭଜରେ ଶ୍ରୀ ଗୁରୁ ପାଦ ନ କରି ହେଳା, ଭଜରେ ଅଣହେଳା କଲେ ଭବେ, ଅଣହେଳା କଲେ ଭବେ ବୁଡ଼ିବ ଭେଳା, ଭଜରେ। ଏଥିରେ ଜୀବନ ଦର୍ଶନ ଅଛି। ସେ ଜୀବନ ଦର୍ଶନରୁ ଅନ୍ତରାର ଗୋଟେ ପଦ, ଶେଷ ପଦରେ ଶ୍ରୋତାମାନେ ବେଶ ବୁଝିପାରିବେ। ପ୍ରଥମ ସମୟେ ସୁତ ମାତା ଗର୍ଭେ ହେଲା ସ୍ଥିତ, 10 ମାସ ଯାଏ ଗର୍ଭ ଗତରେ ଥିଲା। ଗର୍ଭେ ଥିଲା ଯେତେ ଦିନ କରୁଥିଲା ବ୍ରହ୍ମେ ଜ୍ଞାନ, ଗର୍ଭେ ଥିଲା ଯେତେ ଦିନ କରୁଥିଲା ବ୍ରହ୍ମେ ଜ୍ଞାନ, ବେନି କର ଯୋଡ଼ି ପାଦେ ଭକତି ଥିଲା ଭଜରେ। ଏମିତି ଜୀବନର ଯେଉଁ ଚତୁର୍ଥ ଭାଗ ଶେଷ ସୋପାନ ଯେତେବେଳେ ପହଞ୍ଚନ୍ତି, ସେ ଗୀତକୁ ଏତେ ସୁନ୍ଦର ଭାବରେ ଅକ୍ଷୟ ମହାନ୍ତି ଭୀମଭୋଇଙ୍କ ରଚନାକୁ ଏତେ ସୁନ୍ଦର ଭାବରେ ସେ ପ୍ରତିପାଦିତ କରିଛନ୍ତି। ହୋଇଲା ଚତୁର୍ଥ ଯୁଗ, ସରିଲା ଦେହର ଭୋଗ, ଅସ୍ଥି ଚର୍ମ ଏକଠାରେ ଠୁଳ ହୋଇଲା, ହୁଙ୍କା ବନ୍ଧ ହେଲା ନାଶ, ଉଠିଲା ପରମହଂସ। ହୁଙ୍କା ବନ୍ଧ ହେଲା ନାଶ, ଉଠିଲା ପରମହଂସ। ଗୁରୁପାଦ ଧାଇ ଭୀମ ଭୋଇ ଭଜିଲା, ଭଜରେ ଶ୍ରୀ ଗୁରୁ ପାଦ ନ କରି ହେଳା ଭଜରେ। ଏଇ ଗୀତ ସମ୍ପର୍କରେ ଗୋଟେ କଥା କହିବି ଯେ ଅକ୍ଷୟ ମହାନ୍ତି 2001 ବେଳକୁ ଆମେରିକା ଯାଇଥିଲେ ଏବଂ ସେ ନ୍ୟୁୟର୍କରେ ଦେଖିଲେ ମିଳିତ ଜାତିସଂଘର ଯେଉଁ ଅଡିଟୋରିୟମ, ତା ସଭା ଉପରେ ଲେଖା ହେଇଛି, "ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।" ଏବଂ ସବୁଠାରୁ ଶ୍ରେଷ୍ଠ ପଙ୍କ୍ତି ଭାବେ ସେଠି ଲେଖାଯାଇଛି। ତାପରେ ଯେତେବେଳେ ସେ ଓଡ଼ିଶା ଆସିଲେ, ହୁଏତ ପ୍ରଭୁଙ୍କ ଦାନ, କେନ୍ଦ୍ର ସଂସ୍କୃତି ବିଭାଗରୁ ତାଙ୍କୁ ଗୋଟେ ସିନିୟର ଫେଲୋସିପ୍ ମିଳିଲା ଯେ ଭୀମଙ୍କ ଭଜନକୁ ଲୋକପ୍ରିୟ କରିବାରେ ବା ସମସ୍ତଙ୍କୁ ସଂଯୋଗ କରିବାରେ ଅବଦାନ ଏବଂ ଲୋକ ସଙ୍ଗୀତ ପାଇଁ ତାଙ୍କୁ ସିନିୟର ଫେଲୋସିପ୍ ମିଳିଥିଲା। ସେ କହନ୍ତି, ଏସବୁ ସେଇ ପ୍ରଭୁ ଜଗନ୍ନାଥଙ୍କର ଦାନ।
ସେ ଜଗନ୍ନାଥଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କର ଅନେକ ଇଣ୍ଟରଭ୍ୟୁରେ ମଧ୍ୟ ଆମେ ଏ କଥା ଦେଖିଛୁ। କେବଳ ଯେ ଆମେ କହିପାରିବା କି ପ୍ରେମ ବିରହ ବା ପଲ୍ଲୀ ଗୀତ ନୁହେଁ, ଭଜନ ମଧ୍ୟ କରିଛନ୍ତି। କିନ୍ତୁ ତାଙ୍କ ମୁଁ ଯେମିତି କହୁଥିଲି, ଜଣେ ବ୍ୟକ୍ତି ଅନେକ ବ୍ୟକ୍ତିତ୍ୱ ଦିଗକୁ ନେଇ ଆମେ ଅନେକ ସମୟରେ ଆଲୋଚନା କରୁଛେ। ଜଣେ ଭଲ ସଙ୍ଗୀତଜ୍ଞ, ଜଣେ ଗାୟକ ହିସାବରେ ସାହିତ୍ୟ ଦିଗକୁ ଅନେକ ସମୟରେ ନେଇ ଆମେ ଆଲୋଚନା କରିନେ ବା ଏତେ ବିସ୍ତୃତ ଭାବେ ଜାଣିନେ। ଆପଣ ଜାଣିଛନ୍ତି ତାଙ୍କ ପାଖରୁ ସେଇ ଦିଗଟି ତାଙ୍କର କେମିତି ଥିଲା? କାରଣ ଥରେ ଅଭିମାନ କଣ୍ଠରେ ସେ କହିଥିଲେ କି କେବେ ମୋର ବହି ବାହାରିନି ଆଉ ମୁଁ ତାକୁ ନେଇ ଖାତିର କରେନି, କାରଣ ମୁଁ ତ ଲେଖି ଚାଲେ। ଏ କଥା ସେ କହିଛନ୍ତି।
ତା ଠିକ କଥା, କିନ୍ତୁ ମୁଁ ଆଜି କହିଦେବାକୁ ଚାହେଁ, ସେ ତାଙ୍କ ବାପାଙ୍କର ଗୋଟିଏ କୋଟ୍କୁ ସେ ଉଦ୍ଧାର କରନ୍ତି। ତାଙ୍କ ବାପା ଯେତେବେଳେ ସେ ଜାଣିଲେ ଯେ ଅକ୍ଷୟ କିଛି ଲେଖାଲେଖି କରୁଛି, ସେ କହିଥିଲେ, "Writing is the best profession and you retired as a writer." ସେଇ କଥାଟି ତାଙ୍କ ମନକୁ ବାରମ୍ବାର ଆନ୍ଦୋଳିତ କରୁଥିଲା। ଏବଂ ଏଇଠି କହି ରଖେ, 1971-72 ମସିହାରେ କଲିକତାରୁ ପ୍ରକାଶିତ ହେଉଥିବା ନବରବି ଗୋଟେ ପତ୍ରିକାରେ ତାଙ୍କ ପ୍ରଥମ ସ୍ୱୀକାରୋକ୍ତି ଗୋଟିଏ ଉପନ୍ୟାସ ବାହାରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ 1987 ବେଳକୁ ତା ଜାୟା ନୁହେଁ ଜୟା ଆକାରରେ ଏବଂ ଗୋଟେ ଉପନ୍ୟାସ ଭାବରେ ବାହାରିଲା। ଏ ଗୋଟେ ପ୍ରେମଜନିତ କାହାଣୀ ଥିଲା, ଯେଉଁଥିରେ ଆର୍ଯ୍ୟ ଦାସ ଥିଲେ ନାୟକ ଆଉ ଜୟା ସିଏ ଥିଲା ନାୟିକା। ତାପରେ ପରେ ଅନେକ ଉହୁ ଅନେକ ଉହୁ, ଯେଉଁଟାକି ହେମନ୍ତ ଦାସ ଉପରେ ସେ କରିଛନ୍ତି ଏବଂ ବାଳକୃଷ୍ଣ ଦାସଙ୍କର ଆତ୍ମଜୀବନୀମୂଳକ ଉପନ୍ୟାସ ସେ କରିଛନ୍ତି ଗାୟକ। ଏବଂ ତାଙ୍କର ବହୁତ ଯେଉଁ ସର୍ଟ ଷ୍ଟୋରିଜ୍, ତାର ତୁଳନା ନାହିଁ। ମୁଁ ଏଇଠି କହି ରଖିବାକୁ ଚାହେଁ, ତାଙ୍କର ଗୋଟେ କ୍ଷୁଦ୍ର ଗଳ୍ପ ସଂକଳନ ଥିଲା 99 ରାଣୀ। 99 ରାଣୀରେ ସେ ଗୋଟେ ଛୋଟ ଗପଟେ ଥିଲା ୱାଇପର। ସେ ୱାଇପର ହେଉଛି, ଜାଣିଥିବେ ଗାଡ଼ିର ଯୋଉ ୱାଇପର, ସେ ତାକୁ ଗୋଟେ ସାଙ୍କେତିକ ନେଇ ସେ ଗଳ୍ପଟିକୁ ଲେଖିଥିଲେ।
ସାଙ୍କେତିକ, ଆଜ୍ଞା।
ଏବଂ ହିନ୍ଦୀ ମାଗାଜିନ୍ ସାରିକା ସେତେବେଳେ ଭାରି ପପୁଲାର ମ୍ୟାଗାଜିନ୍ ଥିଲା। ସାରିକାରେ ଯେତେବେଳେ ସେ ହିନ୍ଦୀ ମ୍ୟାଗାଜିନ୍ରେ ତାଙ୍କର ଟ୍ରାନ୍ସଲେଟ୍ ହେଇ ବାହାରିଲା ୱାଇପର, ସେତେବେଳେ ଭାରତର ବହୁ ଭାଷାଭାଷୀ ଲୋକ, ବହୁ ଜ୍ଞାନୀ ଲୋକ ସେମାନେ ପଚାରି ବସିଲେ, ଏ ଅକ୍ଷୟ ମହାନ୍ତି କିଏ? ସେ ଓଡ଼ିଶାର ଯିଏ ସଙ୍ଗୀତକାର ଅକ୍ଷୟ ମହାନ୍ତି ନା ଆଉ କିଏ? ତାଙ୍କ ଗୀତ, ତାଙ୍କ ଗଳ୍ପଟି ଏତେ ଲୋକପ୍ରିୟ ହେଇଥିଲା। ଏବଂ ଘୁଙ୍ଗା, ଘୁଙ୍ଗା ତ ଭାରତର ବିଭିନ୍ନ ରାଜ୍ୟରେ ତାଙ୍କର ଘୁଙ୍ଗା ନାଟକ ମଧ୍ୟ ପରିବେଷିତ ହେଇଛି, ଜେଏନ୍ୟୁରେ ବି ହେଇଛି। ଆଉ ପେଣ୍ଟେଡ୍ ମେସିନ୍ କଥା ତ ଛାଡ଼ନ୍ତୁ, ଯଦିଓ ଫକୀରମୋହନ ସେନାପତିଙ୍କ ଲେଖା, କିନ୍ତୁ ତାକୁ ପପୁଲାରାଇଜ କରିବାରେ ବା ଲୋକପ୍ରିୟ କରିବାରେ ଏବଂ ଶ୍ରୀମତୀ ସମାର୍ଜନୀ ଯେଉଁ ଆପଣଙ୍କର ଆକାଶବାଣୀ କଟକରେ ଯେଉଁ ଧାରାବାହିକ ଭାବରେ ବାହାରୁଥିଲା, ଲୋକ ଚାହିଁ ବସିଥିଲେ ଆକାଶବାଣୀକୁ, ମାନେ ସମୟ ଦେଖୁଥିଲେ କେତେବେଳେ ସେ ଶ୍ରୀମତୀ ସମାର୍ଜନୀ ହେବ ଆଉ ଅକ୍ଷୟ ମହାନ୍ତିଙ୍କ ସ୍ୱର ଭାସି ଆସିବ। ତେଣୁ ଏସବୁ ଜିନିଷ ଓଡ଼ିଆ ସଂସ୍କୃତିକୁ ନିଜ ଦେଶରେ, ବାହାରେ ଏବଂ ଆପଣ ଯେଉଁ କହିଲେ ଜଗନ୍ନାଥଙ୍କର ଭଜନ ବା ଜଗନ୍ନାଥ ସଂସ୍କୃତିକୁ ବାହାରେ ଯଦି କେହି ଲୋକପ୍ରିୟ କରିଥାଏ, ତାହା ଭିତରେ ଅକ୍ଷୟ ମହାନ୍ତି ହିଁ ଜଣେ ବ୍ୟକ୍ତି ବିଶେଷ, ଯାହାକୁ ଏବେ ବି ଆମେ ଝୁରୁଛେ।
ଆଉ ଆଶ୍ଚର୍ଯ୍ୟ ଲାଗେ, ଆଜିର ଦିନରେ ତାଙ୍କ ଗୀତ ଯୁବପିଢ଼ିଙ୍କୁ ବେଶୀ ଆକୃଷ୍ଟ କରୁଛି। ଆପଣ ଆଉ ଗୋଟେ ଦିଗକୁ ନେଇ ଆଲୋଚନା କରିବେ କି? କାରଣ ଯଦି ତାଙ୍କ ବ୍ୟକ୍ତିତ୍ୱକୁ ନେଇ ଆଲୋଚନା କରିବା, କୋଉ ଦିଗଟି ଆପଣଙ୍କୁ ବେଶୀ ଟଚ୍ କରିଛି? ତା ଛଡ଼ା କେମିତି ସେ ଅନ୍ୟମାନଙ୍କ ଠାରୁ ଭିନ୍ନ? କାରଣ ଅନେକ ସୁପ୍ରସିଦ୍ଧ ଗାୟକ ଥିଲେ ଯେଉଁମାନେ ଓଡ଼ିଶାକୁ ଭଲ ଭଲ ସଙ୍ଗୀତ ଦେଇଛନ୍ତି ଆଉ ଓଡ଼ିଶା ତାଙ୍କ ପାଇଁ ଗର୍ବ କରେ, କିନ୍ତୁ ଅକ୍ଷୟ ମହାନ୍ତି କେମିତି ଅନ୍ୟମାନଙ୍କ ଠାରୁ ଭିନ୍ନ?
ଦେଖନ୍ତୁ, ଅକ୍ଷୟ ମହାନ୍ତିଙ୍କ ଗୀତକୁ ମୁଁ ବିଭିନ୍ନ ବିଭାଗରେ ବିଭକ୍ତ କରିଦେବାକୁ ଚାହେଁ।
ତାଙ୍କୁ ଆଜିକାଲି ବେଶୀ ଯୁବପିଢ଼ି ଜାଣୁଛନ୍ତି ଯେ ତାଙ୍କର କିଛି ଗୋଟେ ସୁଗମ ସଙ୍ଗୀତ ବା ଚଳଚ୍ଚିତ୍ର ସଙ୍ଗୀତକୁ ନେଇ। ଅକ୍ଷୟ ମହାନ୍ତି ସେଥିରେ ସୀମାବଦ୍ଧ ହୋଇ ନଥିଲେ। ସିଏ ଯଦି ଆଜି ଗାଁର ବୟସ୍କ ଲୋକମାନଙ୍କୁ ପଚାରିବେ, ସିଏ ତାଙ୍କର ଲୋକଗୀତ ଉପରେ କହିବେ। ମୁଁ କହେ, 60 ଦଶକରେ ଏମିତି ଗୋଟେ ବିବାହ ବ୍ରତଘର ହେଇଛି ଯୋଉଠି ଅକ୍ଷୟ ମହାନ୍ତିଙ୍କର ଯୋଉ ମାଇକ୍ରୋଫୋନରେ ବାଜେ ନାହିଁ "ସବାରି ଚାଲରେ ଧୀରେ ଧୀରେ", ଏ ଗୀତ, ଆଉ ଆପଣଙ୍କର "ରଙ୍ଗଲତା ରୁଷିଛି ମୋ ରଙ୍ଗଲତା ରୁଷିଛି", ଏଇଟା ଓଡ଼ିଆଙ୍କ ପ୍ରାଣରେ ରହିଯାଇଛି। "ଆଲୋ ରତନୀ ପାଟ ପତନୀ ତୋର ବରଗଛ ମୂଳେ ଘର", ଏଇଟା ପଲ୍ଲୀ ଗୀତ। ଗୋଟେ ତାଙ୍କର ଭାରି ଗହଳିଆ ଆମ୍ବ ତୋଟା ତଳେ।
ଗହଳିଆ ଆମ୍ବ ତୋଟା।
ସେଟା ଆପଣଙ୍କର ଜାନକୀ ବଲ୍ଲଭ ମହାନ୍ତି ଭରଦ୍ୱାଜଙ୍କ ଲେଖା ଏବଂ ସେ ଆଙ୍କର ରାଧାକୃଷ୍ଣ ଭଞ୍ଜଙ୍କର ସଙ୍ଗୀତ ନିର୍ଦ୍ଦେଶନା। ସେ ଓଡ଼ିଆ ସଙ୍ଗୀତର ଯେଉଁ ଆଧୁନିକ ସଙ୍ଗୀତରେ ଯଦି କାହାକୁ ଗୁରୁ ବୋଲି ମାନୁଥିଲେ, ସେ ହେଉଛନ୍ତି ରାଧାକୃଷ୍ଣ ଭଞ୍ଜ। ତାଙ୍କୁ ସେ ନିମି ଭାଇ ବୋଲି ଡାକୁଥିଲେ। ତେଣୁ ସେ ଗୀତ ମଧ୍ୟ ଲୋକପ୍ରିୟ ହେଇଛି। ଇଏ ଗୋଟେ ଧାରା। ଆଉ ଗୋଟେ ଧାରା ହେଉଛି ସବୁଠାରୁ ବଡ଼ ଧାରା ଆଜି କହିବାକୁ ଚାହେଁ ଆପଣଙ୍କ ଷ୍ଟୁଡ଼ିଓରେ, ସିଏ ଭାରି ଆଶାବାଦୀ ଥିଲେ। ଅଧିକାଂଶ ଗୀତି କଥା ବା ଓଡ଼ିଆରେ ଗୀତ ଦେଖିବେ ପ୍ରେଜେଣ୍ଟ ସିଚୁଏସନ୍ ନେଇକି ବା ଅତୀତକୁ ନେଇକି, କିନ୍ତୁ ସିଏ ବହୁ ଗୀତ କରିଛନ୍ତି ଯେ ମଲା ପରେ କ'ଣ ହବ।
ଟିକେ ଗାଇକି ଶୁଣେଇଦେବେ କିଛି?
ଶୁଣନ୍ତୁ, ସେ ଗୋଟେ ଗୀତ କରିଥିଲେ। ସେ କେମିତି ଦେଖୁଥିଲେ, ମୁଁ ଏମିତି ଗୋଟେ ଜାଗାକୁ ଯିବି ଯୋଉଠି ଚିର ସବୁଜ ଥିବ, ଯାହାକୁ ଆପଣ କହୁଛନ୍ତି ଚିର ସବୁଜ ଅକ୍ଷୟ ମହାନ୍ତି। ସେ ଗୋଟେ ଗୀତ କରିଥିଲେ, ଏ ପଥ ଶେଷରେ ଯଦି ଥାଏ, ଏ ପଥ ଶେଷରେ ଯଦି ଥାଏ, ଦେଖେ ମୁଁ ସପନେ ଯାହା ଖୋଜିଲେ ନ ମିଳେ ତାହା, ଏ ପଥ ଶେଷରେ ଯଦି ଥାଏ। କ'ଣ ଥାଏ? ସେ ଏକ ନୂତନ ରାଇଜ, ସେ ଏକ ଜୀବନ ସବୁଜ, ସେ ଏକ ନୂତନ ସମାଜ, ସେ ଏକ ନୂତନ ସମାଜ, ଏ ପଥ ଶେଷରେ ଯଦି ଥାଏ। କେତେ ଆଶାବାଦୀ ଥିଲେ ଦେଖନ୍ତୁ। ସେମିତି ଆଉ ଗୋଟେ ତାଙ୍କର ଆଶାବାଦୀ ଥିଲା, ଦେଖନ୍ତୁ କେମିତି କୋଉ ଧାରାରେ ଚିନ୍ତା କରୁଥିଲେ। ମୁଁ ଯେବେ ମରିବି ଜହ୍ନରେ ରହିବି ନୂତନ କଳଙ୍କ ହୋଇ, ସତେ ଅବା ମୋର ପ୍ରିୟାର ଚିବୁକେ ଛୋଟ ଗୋଟେ କଳା ଯାଏ। ଶୁଣନ୍ତୁ, ସେମିତି ଆଉ ଗୋଟେ ଯଦି ଆପଣ ଗୋଟେ ସେ ଗୀତ ହୁଏତ ଆକାଶବାଣୀର ଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଆକାଶବାଣୀ ଗୀତ, ସେଥିରେ ସେ ଗୋଟେ ଅନ୍ତରାରୁ ଆରମ୍ଭ କରୁଛି। କେତେ ଆଶାବାଦୀ ଥିଲେ ସେ, କବରୀ ଜାଣିଥିବେ। ତେଣୁ ସେ କହୁଥିଲେ, ତାଙ୍କ ପ୍ରିୟାକୁ କହିଛନ୍ତି, ତୁ କବରୀରୁ ଫିଟେଇ ଯଦି ଦେଖନ୍ତୁ, କବରୀ ଫିଟାଇ ଫିଙ୍ଗି ଦିଅ ଯଦି ମଉଳି ବା ଫୁଲଟିକୁ, ନାହିଁ ମୋର ବାସ ଅବା ଅବଶୋଷ ମାଟି ପରେ ଲୋଟିବାକୁ, କବର ତଳରୁ ପୁଣି ମୁଁ ଯିବି ରୂପ କଥାଟିଏ ହୋଇ, ରୂପ କଥାଟିଏ ହୋଇ, ତୁମ କବରୀରେ ଶୋଭା ପାଏ ଯଦି ଗୋଟିଏ ରଜନୀ ପାଇଁ, ମନ ଉପବନେ ଫୁଟିବି ମୁଁ ଦିନେ ରଜନୀଗନ୍ଧା ହୋଇ। ଦେଖନ୍ତୁ କେତେ ଆଶାବାଦୀ। କବରୀ ଫିଟାଇ ଯଦି ଫିଙ୍ଗିଦେବୁ ତଥାପି ମୋର ପୁଣି ଅବଶୋଷ ନାହିଁ, ସେଇ କବର ତଳରୁ ପୁଣି ମୁଁ ଯିବି ରୂପ କଥାଟିଏ ହୋଇ। ତେଣୁ କେତେ ଆଶାବାଦୀ, କେତେ ଜଣଙ୍କର ମାନେ ପ୍ରେମ ଭିତରେ ଏତେ ସେ ବୁଡ଼ି ରହିଥିଲେ। ତେଣୁ ପ୍ରେମକୁ ଶାଶ୍ୱତ ସେ ସବୁବେଳେ କହୁଥିଲେ। ତାଙ୍କର କିଛି ଗୀତ ନେଇ ଅଶ୍ଳୀଳତା କୁହାଯାଏ, କ'ଣ ନା ପ୍ରେମିକାର ବାରିଆଡ଼େ ବାଇଡଙ୍କ ବିଛୁଆତି ବଣ। ସେ କହିଲେ ନା ନା, ଅଶ୍ଳୀଳତା ସଂସ୍କୃତିରେ ନଥାଏ, କଳାରେ ନଥାଏ।
ଶୁଣିବି, ଯୋଉ ଅଶ୍ଳୀଳତା କଥା କହିଲେ, ସେ ତାଙ୍କୁ ଯେତେବେଳେ ତାଙ୍କର ଇଣ୍ଟରଭ୍ୟୁ ନିଆଯାଇଥିଲା, ସେଇ ସମୟରେ ମଧ୍ୟ ସେ କହିଲେ ବୟସର କୃଷ୍ଣଚୂଡ଼ା ଯାହାକୁ ରିଜେକ୍ଟ କରାଯାଇ ମଧ୍ୟ ଯାଇଥିଲା, ପରବର୍ତ୍ତୀ ସମୟରେ ସେ କହିଲେ କିଛି ବର୍ଷ ପରେ କ୍ଲାସିକ ହେଲା। ସେ କହିଲେ କି ଏବେ ଯାହା ଲୋକଙ୍କୁ ପସନ୍ଦ ଆସୁନି, ଆପଣ ଦେଖିବେ ପରବର୍ତ୍ତୀ ସମୟରେ ହୁଏତ ମୁଁ ଥିବି ନଥିବି, କିନ୍ତୁ ସେ ଗୀତ ବେଶ ପପୁଲାର ହେଇଥିବ। ଏକ୍ଜାକ୍ଟଲି ସେ କଥା ମଧ୍ୟ ସତ। ସେ କହୁଥିଲେ କି ମୁଁ ବହୁତ ଆଗକୁ ଦେଖିପାରେ। ଏସବୁ କଥା କହିଥିଲେ ତାଙ୍କ ଇଣ୍ଟରଭ୍ୟୁରେ, ଯାହା ଆପଣ ଶୁଣିଥିବେ ଯେ ଆମେ
କଥା କହୁଛନ୍ତି। କହୁଥିଲେ ମୋର ଭଲ ଦିନ ଗୁଡ଼ିକ ସବୁ ମୁଁ ମଲା ପରେ
ଆସିବ। ଆଉ ଏବେ ଯେମିତି 10ଟା ପପୁଲାର ଗୀତ ଭିତରୁ ଆଜିକାର ଯୁବପିଢିଙ୍କୁ ପଚାରିବେ, ତାଙ୍କର ନିହାତି ଭାବେ ଗୀତ କିଛିଟା ଥିବ, ସେମାନେ ଯାହା ଗାଉଥିବେ। ସାର୍, ଆମେ ଆଗକୁ ମଧ୍ୟ କଥା ହେବା।
କିଛି ନୂଆ ନୂଆ ଟ୍ରେଣ୍ଡ ମଧ୍ୟ ସେ ସୃଷ୍ଟି କରିଛନ୍ତି। ଯାଯାବର କଥା କେବେ ଭୁଲିବାନି, ଯୋଉଠି ଟାଇଟଲ ସଙ୍ଗ ମଧ୍ୟ ସେ କରିଛନ୍ତି।
ତା ବିଷୟରେ କହିବି ଆପଣଙ୍କୁ।
ଆଉ ମାନେ ଗୀତ ଭିତରେ କାହାଣୀ ତାଙ୍କର ଥିଲା, ରାଜା ଝିଅ ଘର କଥା କହିବା ସାର୍, କିନ୍ତୁ ପ୍ରେମିକାର ବାଇଡଙ୍କ ଗୋଟେ ପଦ ଶୁଣିବ ଆପଣଙ୍କଠୁ।
ସେ ଗୀତ କହିବା ପୂର୍ବରୁ ମୁଁ ଏତିକି କହିବି ଯେ ତାଙ୍କୁ କୁହାହେଲା ଯେ ଏମିତି କ'ଣ ଗୋଟେ ଲେଖିଲେ, ବାଇଡଙ୍କ, ବିଛୁଆତି ଏମିତି ସବୁ ଲେଖିଲେ। ସେ କହିଲେ, ଦେଖନ୍ତୁ, ପ୍ରେମ ହେଉଛି ଶାଶ୍ୱତ। ତେଣୁ ଶାଶ୍ୱତ ପ୍ରେମକୁ ଯିଏ ପାଇବ, ଏଗୁଡ଼ା ସବୁ ଅବଷ୍ଟାକଲ୍ସ, ବିଛୁଆତି, ବାଇଡଙ୍କ, ଏଗୁଡ଼ା କ୍ରସ୍ କଲେ ସେ ତାକୁ ଲୋକାଲ ଭାଷାରେ, ମାନେ ଆଞ୍ଚଳିକ ଭାଷାରେ ସେ ପ୍ରୟୋଗ କରିଛନ୍ତି, କିନ୍ତୁ ଉଦ୍ଦେଶ୍ୟ ରହିଛି ମହାନ। ତେଣୁ ପ୍ରେମକୁ ପାଇବାକୁ ହେଲେ, ଶାଶ୍ୱତ ପ୍ରେମକୁ ପାଇବାକୁ ହେଲେ ଏଗୁଡ଼ା ସବୁ ଅବଷ୍ଟାକଲ ତାକୁ ଜିଣିବାକୁ ହବ। ତେଣୁ ସେ ଏମିତି କରିଥିଲେ ଗୀତ, ପ୍ରେମିକାର ବାରିଆଡ଼େ ବାଇଡଙ୍କ ଆଉ ବିଛୁଆତି ବଣ, ତଥାପି କୁଲୁ କୁଲୁ ପ୍ରେମିକର ମନ, ଯିବା ପାଇଁ ସେ ତ ଛନ ଛନ, ଆରେ କୁଣ୍ଡେଇ କୁଣ୍ଡେଇ ଗଲା ପ୍ରାଣ। ଏଇଭଳିଆ ଗୀତ। କିନ୍ତୁ ଦେଖନ୍ତୁ, ଉଦ୍ଦେଶ୍ୟ ଥିଲା ଏଇଟା ଜଷ୍ଟ ଲୋକଙ୍କର ଭାଷାକୁ ନେଇ ସେ କଲେ, କିନ୍ତୁ ଅସଲ ଉଦ୍ଦେଶ୍ୟ ହେଉଛି ପ୍ରେମକୁ ପାଇବାକୁ ହେଲେ ଏତେ ସୁନ୍ଦର ଯୋଉ ଶାଶ୍ୱତ ପ୍ରେମ, ରାଧାକୃଷ୍ଣଙ୍କ ପ୍ରେମ କେତେ ଉନ୍ନତ, ଜଣକୁ ଭଲ ପାଇବାଟା ହେଉଛି କେତେ ବଡ଼ କଥା, ତାକୁ ଯଦି ପାଇବାକୁ ହବ ଏଗୁଡ଼ା ସବୁ ଅବଷ୍ଟାକଲ୍ସ, ତାକୁ କ୍ରସ୍ କରିବାକୁ ହବ।
ସାର୍, ଆପଣ ତ ଗବେଷଣା କରିଛନ୍ତି, ତାଙ୍କ ଗୀତ ଏତେ ପପୁଲାର ହେବା ପଛରେ କାରଣ କ'ଣ ଦେଖନ୍ତି? କାରଣ ସେ କହୁଥିଲେ ଶବ୍ଦ ବହୁତ, ମାନେ ଶବ୍ଦ ସବୁଠୁ ଠିକ ରହିବା ଦରକାର। ଶବ୍ଦ ଯଦି ଭଲ ତାହେଲେ ଗୀତ ମଧ୍ୟ ଭଲ ହବ, ସ୍ୱର ମଧ୍ୟ ଭଲ ହବ। କିନ୍ତୁ ସେ ଶବ୍ଦ ଅତି ସହଜ କରିଦେଇଥିଲେ। ଆମେ ଯେମିତି କଥା ହଉଛେ ସାର୍, ଏକ୍ଜାକ୍ଟଲି ସେଇ ଗୀତ ମଧ୍ୟ ଆମେ ଶୁଣୁଥିଲେ। କଥା ଯେମିତି ହଉଛି ଗୀତ ମଧ୍ୟ ସେମିତି ଆସିବ, ଲୋକ ଗାଇବେ। ଏଇଟାକୁ ସେ କେମିତି ଆଗରୁ ଅନୁମାନ କରିପାରୁଥିଲେ?
ଦେଖନ୍ତୁ, ଏ ଯୋଉ ଶବ୍ଦ କଥା କହିଲେ, ସେ କହିଲେ ଶବ୍ଦ ପାଇଁ ମୁଁ କୌଣସି ଡିକ୍ସନାରୀ ଖୋଜେ ନାହିଁ, ଶବ୍ଦଟା ଏ ଲୋକଙ୍କ ମୁଖରୁ ଆଣେ। ଏଇଟା ଗୋଟେ ବହୁତ ବଡ଼ ଜିନିଷ ଆଜି କହିଦେବାକୁ ଚାହେଁ। ଆଲୋ ହୁଣ୍ଡି ପଇସାକେ ପାନ କେତେ ଖଣ୍ଡି, ମହରଗ କାଳେ ଅମଳି କରିଛୁ ପୁରା 64 ମସଲା ଗୁଣ୍ଡି। ଏଇଟା ହେଉଛି ତାଙ୍କ ନିଜ ଲେଖା। ମୁଁ ତାଙ୍କୁ ପଚାରିଥିଲି, ସେ କହିଲେ ଦେଖ, ମୁଁ ଯେଉଁ ଗାଁ ଗହଳି ଯୋଉଠି ଯାଏ ମୋତେ ବନ୍ଦାପନା କରି ନିଅନ୍ତି ଏବଂ ମୁଁ ଦେଖିଲି ଗୋଟେ ସୁନ୍ଦର ଝିଅଟେ ମୋତେ ବନ୍ଦାପନା କରୁଛି ଏବଂ ପାନ ଖାଇ ତା ପାନ ଛାପ ତା ମୁହଁ ସାରା ବାହାରୁଛି। ଲୋକମାନେ ପଚାରିଥିଲେ, ଆଜ୍ଞା, ସେ ହୁଣ୍ଡିକି ପଚାରିଲେ ପଇସାରେ କେତେ ଖଣ୍ଡ ପାନ ହେଲାଣି? କହିଲା, ମୁଁ ପାଇଗଲି, ମୋର ଶବ୍ଦ ପାଇଗଲି। ତାପରେ ମୁଁ ସୃଷ୍ଟି କଲି ଆଲୋ ହୁଣ୍ଡି ପଇସା କେ ପାନ କେତେ ଖଣ୍ଡି। ତେଣୁ ଲୋକଙ୍କ ମୁଖରୁ ଯୋଉ ଶବ୍ଦ, ସେଇ ଶବ୍ଦ ନେଇକି ମୁଁ ଗୀତ କରେ। ଦେଖନ୍ତୁ, ମୁଁ ଯାଇଥାଏ, ମୋର ନିଜ ଏକ୍ସପିରିଏନ୍ସରୁ କହିବି। ଆଉ ଗୋଟେ କଥା ବି କହିବା ଚାହେଁ, ଯୋଉ ଗୀତ ଆଜି ସାରା ଓଡ଼ିଶାରେ ଗୋଟିଏ ପଦ କହିଲେ କେହି ବିଭ୍ରାନ୍ତ ହେବେନି ଯେଟା ଅକ୍ଷୟ ଛଡ଼ା ଆଉ କିଏ ବୋଲିଛି। ଅବଶ୍ୟ ସେଇ ଶବ୍ଦ ନେଇକି ବହୁ ଗୀତ ହେଇଛି। ସ୍ମୃତି ତୁମେ ଶ୍ରାବଣ ରାତି ଅଦେଖା ଚୈତି ଛୁଆଁ, ଏଇ ଚୈତି ଶବ୍ଦଟା ଉପରେ ସେ ରିସର୍ଚ୍ଚ କରି ତାପରେ ସେ ଗୀତଟା କଲେ। ଥରେ ସେ ତାଙ୍କର ଗ୍ରାଜୁଏସନ ପରେ ତାଙ୍କର ହଉଛନ୍ତି ଭିଣେଇ ହଉଛନ୍ତି ବିଶେଷ ବିଶିଷ୍ଟ ଭାଷାବିତ୍ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ। ଯେତେବେଳେ ସେ ଶାନ୍ତିନିକେତନ ଥାନ୍ତି, ଗ୍ରାଜୁଏସନ ପରେ ଯାଇଛନ୍ତି ଶାନ୍ତିନିକେତନ ବୁଲିବା ପାଇଁ, ବିଭିନ୍ନ କୋଠରୀର ବିଭିନ୍ନ ନାଁ ଦିଆଯାଇଛି। ସେ ଦେଖିଲେ ହଠାତ୍ ଚୈତି କ'ଣ ଲେଖା ହେଇଛି। କହିଲେ ଚୈତ୍ର ମାସ ଆମେ ଜାଣୁ, ଚୈତି ପୁଣି କ'ଣ? ଦେବୀ ପ୍ରସନ୍ନ ପଟ୍ଟନାୟକ ପଚାରିଲେ ଏବଂ ବୁଝିଲେ। ତାପରେ ତାଙ୍କ ମନ ଭିତରେ ଭାବିଲେ, ମୁଁ ନିଶ୍ଚିନ୍ତ ଗୋଟେ ଚୈତି ଉପରେ ଗୋଟେ ଗୀତ କରିବି। ତେଣୁ ସେ କଲେ। ତେଣୁ ସେମିତି ଆଗେ ଥିଲା ବାଘ ଭାଲୁ ଭରାଏ ଜଙ୍ଗଲ, ତୁ ଦେଖ ଲୋ ସୁକୁଟା ବୋଉ ଘାଇଁ ଘାଇଁ ବୁଲେ ବିଞ୍ଚଣା ନଳ, ବାହାରେ କ୍ୟାପିଟାଲ। ତେଣୁ ଭୁବନେଶ୍ୱର ଯେତେବେଳେ ଆରମ୍ଭ ହେଲା 1947-48ରେ, ଯେତେବେଳେ ଭୁବନେଶ୍ୱର ରାଜଧାନୀ ଆରମ୍ଭ ହେଲା, ସେତେବେଳେ ଯୋଉ ଆପଣଙ୍କର କୋଶ୍ଚିନ୍ ବର୍ଜର ଯିଏ ପ୍ଲାନିଂ ଦେଇଥିଲେ, ସେତେବେଳେ ତାର କ'ଣ ଡେଭଲପମେଣ୍ଟ ହେଲା ସେ ଗୀତରେ ପ୍ରତିପାଦିତ କଲେ। ତେଣୁ ଦେଖନ୍ତୁ, ସେ ବହୁ ଗୀତର ମୁଖୁଡ଼ା ବା ଗୀତିକାର ଆଉ ସଙ୍ଗୀତ ନିର୍ଦ୍ଦେଶକ ଏବଂ କଣ୍ଠଶିଳ୍ପୀ ସେ ଏମିତି ବସିକି ସେ ଗୀତ କରୁଥିଲେ।
ସାର୍, ବହୁତ ଗୀତ ତାଙ୍କର ଅତି ପ୍ରିୟ ଥିଲା, କିନ୍ତୁ ସ୍ମୃତି ତୁମେ ବିଷୟରେ ସେ କହିଛନ୍ତି, ଯୋଉଟା ଆପଣ କହିଲେ ଚୈତି କଥାକୁ ମଧ୍ୟ ସେ କହିଛନ୍ତି। ତା ଛଡ଼ା ସେ କହିଛନ୍ତି ସେ କ୍ଲାସିକ ହେଇଗଲା ପରବର୍ତ୍ତୀ ସମୟରେ। ସାର୍, ଗୋଟେ ପଦ ଶୁଣିବ ଆପଣଙ୍କୁ।
ଆଚ୍ଛା, ମୁଁ ଟିକେ ଦେଖୁଛି ସ୍ମୃତି ତୁମେ, କାରଣ ଏତେ ସୁନ୍ଦର ଗୀତ ଆପଣ ମନେ ପକେଇଲେ, ତାର ତୁଳନା ନାହିଁ।
ତାର ଆଉ ଗୋଟେ ବିଶେଷତ୍ୱ ମୁଖୁଡ଼ା କଥା ଆପଣ ଦେଖିଲେ ଆଉ ରିପିଟ୍ ହଉନି ବୋଲି ଜାଣିଥିବେ ଆପଣ।
ହଁ, ମୁଁ ଦିଟା ଗୀତରେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେବି। ସେ ଗୀତ ଆପଣଙ୍କୁ ମୁଁ କହୁଛି। ହଁ, ମୁଁ ଟିକେ
ସାର୍, ଗୋଟେ ପଦ ନହେଲେ, କାରଣ ଟ୍ରେଣ୍ଡକୁ ନେଇକି ଆଲୋଚନା করে ଯୋଉ ନୂଆ ନୂଆ ଟ୍ରେଣ୍ଡ ସେ ସୃଷ୍ଟି କରିଛନ୍ତି।
ହଁ, ହଁ, ମୁଁ ଦୁଇଟି ଗୀତରେ ବେଷ୍ଟ ଏକ୍ଜାମ୍ପଲ ଆପଣଙ୍କୁ ଦେଇପାରିବି। ଦେଖନ୍ତୁ, ସ୍ମୃତି ତୁମେରେ ଦେଖନ୍ତୁ, ଏଇ ଗୋଟେ ଗୀତ ଯୋଉଥିରେ କି ମୁଖୁଡ଼ା ଆଉ ଥରେ ଦିଥର ରିପିଟ୍ ହେଇନି। ସେ ସ୍ମୃତି ସ୍ମୃତିରେ ସରିଛି, କିନ୍ତୁ ଦେଖନ୍ତୁ ସବୁ ଜାଗାରେ ଆପଣ ନୂଆ ନୂଆ ଲାଗିବ। କେମିତି? ସ୍ମୃତି ତୁମେ ଶ୍ରାବଣ ରାତି ଅଦେଖା ଚୈତି ଛୁଆଁ, ସ୍ମୃତି ତୁମେ ତଳର ନିଆଁ ସ୍ମୃତି ତୁମେ, ନର୍ତ୍ତକୀ ଘେରା ମନ୍ଦିର ମୁଖଶାଳା ସ୍ମୃତି ତୁମେ, ଝାଉଁ ବଣ ଫାଙ୍କେ କରୁଣ ଚନ୍ଦ୍ର କଳା ସ୍ମୃତି ତୁମେ, ପାନ୍ଥଶାଳାରେ ଅଙ୍ଗାରେ ଲେଖା ନାଁ।
ବହୁତ ବଢିଆ ସାର୍, ଅଳ୍ପ ସମୟ ରହିଲା, ବହୁତ କଥା ଅଛି, କିନ୍ତୁ ସାର୍ ସେ ନୂଆ ଟ୍ରେଣ୍ଡ ବିଷୟରେ ଟିକେ କହିଦିଅନ୍ତୁ, କାରଣ ଯାଯାବରକୁ ନେଇକି ଗୋଟେ ଟାଇଟଲ ସଙ୍ଗକୁ ନେଇ ସେ ଅନେକ ପରୀକ୍ଷା ନିରୀକ୍ଷା କରିଛନ୍ତି, ସଫଳ ବି ହେଇଛନ୍ତି ସାର୍।
ଶୁଣନ୍ତୁ, ବୋଧେ ଟାଇଟଲ ସଙ୍ଗ ଆଗରୁ ଓଡ଼ିଆ ଚଳଚ୍ଚିତ୍ର ସେମିତି ହଉନଥିଲା।
ହଉନଥିଲା ସାର୍।
ତେଣୁ ସିଏ ଚାହୁଁଥିଲେ କିଛି ସବୁବେଳେ ନୂଆ ନୂଆ ଇନୋଭେଟିଭ ୱାର୍କ, ତାଙ୍କର ନୂଆ ନୂଆ କିଛି ଜିନିଷକୁ ଆଣି ଏକ୍ସପେରିମେଣ୍ଟ କରିବା। ମୁଁ ଆପଣଙ୍କୁ ଥରେ ଗତ ଥର କହିଥିଲି ଚନ୍ଦ୍ରମଲ୍ଲୀ ହସେ କେମିତି ଗୀତଟା କୋଉଠୁ ଇଂଲିଶ ପପ୍ ସଙ୍ଗରୁ ଆସିଥିଲା। ସେମିତି ଯାଯାବର ଯେତେବେଳେ କଲେ, ସିଏ ତାଙ୍କୁ 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିଥିଲା ରେକର୍ଡିଂ କରିବା ପାଇଁ ଏବଂ ସେଥିରେ ସେ ନିଜେ ଲେଖିଥିଲେ ଏବଂ ନିଜେ ସେ ଗୀତକୁ କମ୍ପୋଜ କରିଥିଲେ ଏବଂ ତାର ଯେତେବେଳେ ସୁଟିଂ ହେଲା ବି ନିଜେ ଯାଇକି ବୁଲିକି ସେ ସୁଟିଂଟା କରିଥିଲେ। ସେ କହନ୍ତି, ସେତେବେଳେ ମୁଁ ପାରିଶ୍ରମିକ ମୂଲ୍ୟ 9999 ଟଙ୍କା ପାଇଥିଲି। ଏବେ ତାଙ୍କୁ ପଚରାଯାଏ, ଅକ୍ଷୟ ମହାନ୍ତିଙ୍କର ଆଉ ଗୋଟେ ସେମିତି କ'ଣ ଗୀତ ହେଇପାରିବ? ସେ କହନ୍ତି, କାହିଁ ନ ହେଇପାରିବ? ଯଦି ଏବେ 99,999 ଟଙ୍କା ଦିଆଯିବ, ଅକ୍ଷୟ ମହାନ୍ତିର ସବୁ ପୋଟେନ୍ସିଆଲିଟି ଅଛି ଏଇଭଳି ଗୀତ କରିବାରେ। ଦେଖନ୍ତୁ, ଯାଯାବରରେ ଯୋଉ ବିଟ୍ସ ଗୁଡ଼ାକ ବାଜିଛି, ଯେତେବେଳେ କଲିକତାରେ ଏ ଗୀତ ବାଜିଲା, ସମସ୍ତେ କହିଲେ ଏଇଟା ଗୋଟେ ୱେଷ୍ଟର୍ଣ୍ଣ ମ୍ୟୁଜିକ୍ ବାଜୁଛି। ତେଣୁ ଯାଯାବର ଗୀତ ଗୋଟେ ମାଇଲ ଷ୍ଟୋନ୍ ହିଁ ରହିଛି ଏବଂ ଓଡ଼ିଆର ସବୁ ପ୍ରତ୍ୟେକ ଶବ୍ଦ, ମାଟି ବାସ୍ନା ସବୁ ତା ଭିତରେ ରହିଛି, କିନ୍ତୁ ତା ସହିତ ସେ ୱେଷ୍ଟର୍ଣ୍ଣ ମ୍ୟୁଜିକ୍ ସହିତ କମ୍ପ୍ରମାଇଜ କରିଛନ୍ତି। ସେମିତି ତାଙ୍କର ସବୁ ମାୟାରେ ବାୟା ଗୋଟେ ଚଳଚ୍ଚିତ୍ରରେ ଅନୁରାଧ ପୌଡ଼ୱାଲକୁ ସେ ଗୀତ ଦେଇଥିଲେ, ଦେବଦାସ ଛୋଟରାୟ ତାକୁ ଲେଖିଥିଲେ, କବାଟ ଖୋଲି ମୋର, ସେଟା ଗୋଟେ ୱେଷ୍ଟର୍ଣ୍ଣ ଇଷ୍ଟର୍ଣ୍ଣ ମ୍ୟୁଜିକ୍ର ଫ୍ୟୁଜନ୍। ତେଣୁ ସେ ସବୁ ଜିନିଷକୁ ଏକ୍ସପେରିମେଣ୍ଟ କରୁଥିଲେ। ଏକ୍ସପେରିମେଣ୍ଟ କରିକିରି ଏବଂ ଯେତେବେଳେ ଗପ ବି ଲେଖୁଥିଲେ, ସେ ସବୁବେଳେ କ'ଣ କରନ୍ତି ନା ଖଟିରେ ସେ ଗପଟାକୁ କହନ୍ତି। ଗପ କହିସାରିଲା ପରେ ସମସ୍ତ ମୁହଁକୁ ସେ ଅନୁମାନ କରନ୍ତି, ଏଇ ଗପଟା ମୋର ଲୋକପ୍ରିୟ ହବ କି ନାହିଁ, ତାପରେ ତାକୁ ଲିପିବଦ୍ଧ।
ଇଭେନ୍ ଗୀତରେ ମଧ୍ୟ ଛୋଟ ପିଲାଙ୍କୁ ଶୁଣାନ୍ତି, ବୟସ୍କ ଲୋକଙ୍କୁ ଶୁଣାନ୍ତି, ସେମାନଙ୍କ ରିଆକ୍ସନ କଣ, ତାପରେ ସେଟା ମାର୍କେଟକୁ ଆସେ।
ବୟସ୍କ ମାର୍କେଟକୁ।
ସାର୍, ମୁଁ ଯେମିତି କହିଲି, ଜଣେ ବ୍ୟକ୍ତିଙ୍କର ଏତେ ଦିଗ ରହିଛି ବ୍ୟକ୍ତିତ୍ୱର, ତାକୁ ଆଲୋଚନା କଲେ ସମୟ ମାନେ ସରିଯିବ, କିନ୍ତୁ ଆଲୋଚନା ସରିବନି। ଗୀତ ମଧ୍ୟ ଏତେ ସୁନ୍ଦର ସୁନ୍ଦର ସାର୍, କିନ୍ତୁ ଶେଷ କରିବା ପୂର୍ବରୁ ଏତେ ଗବେଷଣା କରିଛନ୍ତି, ତାଙ୍କ ସହିତ ମିଶିଛନ୍ତି, କେମିତି ବ୍ୟକ୍ତି ଥିଲେ? କାରଣ ବିନ୍ଦାସ ମଣିଷ, ସିଧା ସିଧା କହୁଥିଲେ। ସେ କହୁଥିଲେ ସିଧା କହିବା ଯୋଗୁଁ ଅନେକ ସମୟରେ ହଇରାଣ ମଧ୍ୟ ହେଇଛନ୍ତି। ତା ଛଡ଼ା ମୃତ୍ୟୁ ବେଳକୁ ଯଦି ତାକୁ ନେଇ ଆଲୋଚନା କରିବା, ସେ କହୁଥିଲେ କି ଏ ସୁନ୍ଦର ଦୁନିଆକୁ ମୁଁ ଛାଡ଼ିକି ଯିବାକୁ ଇଚ୍ଛା ନାହିଁ, ଆଉ ମୁଁ ବହୁତ ୟଙ୍ଗ, ମୋ ପିଲାଠୁ ମୋ ପୁଅଠୁ ମଧ୍ୟ ମୁଁ ୟଙ୍ଗ। ଏମିତି ଜଣେ ମଣିଷ ଥିଲେ। କୋଉ ଗୀତ ତାଙ୍କର ଟଚ୍ କରିଛି ଆଉ କ'ଣ ବାର୍ତ୍ତା ରଖିବେ ଆଜିର ଦିନରେ ସାର୍?
ହଁ, ଗୋଟେ ହେଉଛି ତାଙ୍କର ଯୋଉ ବିଚରା ଗୋଟେ ଥିଲା କ୍ଷୁଦ୍ର ଗଳ୍ପ, ସେଥିରେ ମୃତ୍ୟୁ ଅପେକ୍ଷାରେ ସେ କହିଥିଲେ, ମୃତ୍ୟୁ ଧ୍ରୁବ ସତ୍ୟ, ସେ ତ ଆସିବ, କିନ୍ତୁ ମୃତ୍ୟୁକୁ କାହିଁକି ଏତେ ମନସ୍ତାପ କରି ବା ରେଲ ଲାଇନ ଉପରେ ବା ଅନ୍ୟ କୋଉଠି ଆତ୍ମହତ୍ୟା କରି ମୃତ୍ୟୁ କାହିଁ ସାରିବ? ଯଦି ଗୋଟେ ପଙ୍ଗୁ ଲୋକ ଗୋଟେ ସୁନ୍ଦର ଗୋଲାପ ବଗିଚା ଭିତରେ ଯଦି ରହି ତା ଜୀବନକୁ ବିତଉଛି, ତେଣୁ ସେ ଲେଖିଥିଲେ, ଯଦି ମୃତ୍ୟୁକୁ ଅନ୍ୟ କୋଉଠି କାହିଁ କରିବି, ଗୋଟେ ସୁନ୍ଦର ଗୋଲାପ ବଗିଚା ବଣରେ ହିଁ ମୃତ୍ୟୁକୁ ମୁଁ ଅପେକ୍ଷା କରିବି। ତେଣୁ ଏଇଭଳି ରୋମାଣ୍ଟିକ ଗୀତ ଥିଲେ। ଆପଣ ଯେଉଁ କଥା କହିଲେ ଯେ ଅକ୍ଷୟ ମହାନ୍ତି କେମିତିଆ ଲୋକ ଥିଲେ, ବହୁତ ସିଧାସଳଖ ବ୍ୟକ୍ତି ଥିଲେ ଏବଂ ସିଧା ସିଧି କଥା କହୁଥିଲେ। ଏବଂ ସିଏ ସବୁବେଳେ ଯେତେବେଳେ ମୁଁ ତାଙ୍କୁ ଫୋନ୍ କରେ, ସେ କହନ୍ତି, ମୁଁ କହେ ଆପଣ କେମିତି ଅଛନ୍ତି, ସେ କହନ୍ତି ମୋର କାମ ଥିଲେ ଭଲ, ୱାର୍କ is divine. ଆଉ ସମୟର ଜ୍ଞାନ ମଧ୍ୟ ବହୁତ ଥିଲା। ଏବଂ ଶେଷରେ ତାଙ୍କର ଗୋଟିଏ ଗୀତରେ ମୁଁ ସାରୁଛି, ଯୋଉଟାକି ଜୀବନ ଉପରେ ଗୀତ। ଅବଶ୍ୟ ତାଙ୍କର ଗୀତ ନଥିଲା, ଗୀତ ଥିଲା ଦେବେନ୍ଦ୍ର ଦାସ, ଜଣେ ପୁଲିସ ଆଇପିଏସ୍ ଅଫିସରଙ୍କର। ସେ ଗୀତଟିକୁ ସୁନ୍ଦର ଦେଖନ୍ତୁ, ଜୀବନ ଉପରେ କିନ୍ତୁ ଗୀତ କେମିତି ସେ କରିଛନ୍ତି। ଜୀବନ ଗୋଟିଏ ଶିଳା ତଳ ପରେ କମ କରା କାଚ ଘର, ଜୀବନ ଗୋଟିଏ ଲମ୍ପଟ ନାରୀ ସଭିଏଁ ତା ପାଶେ ପର, ଜୀବନ ଗୋଟିଏ ଅଜାତ ଶିଶୁର ଅକୁହା ଦରଦି ଭାଷା, ଜୀବନ ଗୋଟିଏ ସାଥୀ ପାଇଁ ଛୋଟ ନୀଡ଼ ରଖିବାର ନିଶା, ଜୀବନ ଗୋଟିଏ କୁଆଁରୀ ମନରେ ଧୂଳ ମୁକୁଟର ଆଶା, ଧୂଳ ମୁକୁଟର ଆଶା।
ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ବହୁତ ସୁନ୍ଦର ସୁନ୍ଦର କଥା ମଧ୍ୟ କହିଲେ। ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଥିଲେ, ଆଲୋଚନା କରିଥିଲେ। ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଠି ରଖିବା। ନମସ୍କାର।
ପ୍ରଣାମ ଓଡ଼ିଶା।